ଏଇଟା ଗୋଟେ, ଏଇଟା ଗୋଟେ। ମନ ଶାନ୍ତି ତ ବାବା ନା ଆଉ ଦେଖୁଛ କି? ଆଉ ପଇସା କଥା କଣ, ଚୁଜ୍ ତ ତମେ କରିଛ। 10 ଡେଜ୍ ପରେ ମୋ ମାର ଅବସ୍ଥା ଦିଏ, ମାକୁ ଦେଖରେ କାଠି।
ଲାଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଆମେ ବାହାରିଛୁ ଯିବା ପାଇଁ ଅଜାଙ୍କର 11ରେ। ଆଣ୍ଡ ବାପା ବି ସେପଟେ ରେଡ଼ି ହେଇସାରିଛନ୍ତି। ଏପଟରେ ବ୍ରୋଲି ବି ଆମ ସହିତ ରେଡ଼ି ହେଲା ଯିବା ପାଇଁ, ବଟ୍ ବ୍ରୋଲି ଆମ ସହିତ ଯାଇପାରିବନି। ବ୍ରୋଲିକୁ ଏଇଠି ରେଷ୍ଟ ନେବାକୁ ପଡ଼ିବ, କାରଣ କୁକୁରଙ୍କ ସହିତ ଲଢ଼େଇ କରିକି ଆସିଛି ନା ବ୍ରୋଲି। ବାପା ଏପଟରେ ରେଡ଼ି, ଯିବା। ଏଇଟା ବା ହେଲମେଟ୍ର ଥ୍ରେଡ୍ ଭାଙ୍ଗି ଯାଇଛି, ତାର ତଳର ଇଏଟା ଯେଉଁ ବେଲ୍ଟଟା, ତ ତାକୁ ଲଗେଇବାକୁ ପଡ଼ିବ, ନହେଲେ ପୁରା ରାସ୍ତା ସାରା ମୋତେ ଢିଲା ଢିଲା ଭଳିଆ ଲାଗିବ।
ମୁହଁରେ ପବନଟା ବାଜିବନି ନା। ସେଇଟା ବଡ଼ ଜିନିଷ। ତାପରେ ଯୋଉ କଥା।
ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ଷା ଏବେ ବି ବନ୍ଦ ହେଇନି। 3 ଦିନ ହେଲାଣି, 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି, କେତେବେଳେ ବି ବନ୍ଦ ନାହିଁ। And the twist thing is we are going on scooty. ଆପଣଙ୍କୁ ବି ସକ୍ ଆଣ୍ଡ ଆଶ୍ଚର୍ଯ୍ୟ ଲାଗୁଥିବ କି ଏଇ ବର୍ଷାରେ ଆମେ ସ୍କୁଟିରେ କେମିତି ଯିବୁ। ଆଉ ଆର ରିଜନ୍ ହେଉଛି କି ସେଠି କେନ୍ଦ୍ରାପଡ଼ାରେ ତାଙ୍କୁ ବାଇକ୍ ଆଉ ସ୍କୁଟିର ବହୁତ ନିଡ଼୍ ଅଛି। ସେଠି ବହୁତ କମ୍ ଅଛି, ସର୍ଟେଜ୍, ତ ତାଙ୍କୁ ବାଇକ୍ ଆଉ ସ୍କୁଟିର ନିଡ଼୍ ଅଛି। ତ ସେଇଥିପାଇଁ ଆମକୁ କୁହାହେଲା କି ଟ୍ରାଏ କର ବାଇକ୍ ନହେଲେ ସ୍କୁଟିରେ ଆସିବା ପାଇଁ। କିନ୍ତୁ ମା କହିଲା କି ତମ କମ୍ଫର୍ଟକୁ ଦେଖିକି ଆସ। ତୁ ତ ବାପାଙ୍କୁ ଦେଖ, ତାଙ୍କୁ କେଉଁ ଜିନିଷରେ କମ୍ଫର୍ଟ ହେଉଛି, ବାଇକ୍ରେ ୟା ସ୍କୁଟିରେ ୟା ଫିର୍ କାର୍ରେ, ତମେ ତମ ଡିସିଜନ୍ରେ ଆସ, ଆମେ କିଛି ଏଠି ଫୋର୍ସ କରୁନୁ। ବଟ୍ ଆମେ ନିଜେ ଫିଲ୍ କରିଦେଲୁ କି ଆକ୍ଚୁଆଲି ସେଠି ବାଇକ୍ ଆଉ ସ୍କୁଟିର ନିଡ଼୍ ଅଛି। ତ ସେଇଥିପାଇଁ ଆମେ ସ୍କୁଟିରେ ପଛେ ଯେତେ ହଇରାଣ ହେଇକି ରାସ୍ତାରେ ବର୍ଷା ହେଲେ ରାସ୍ତାରେ ପଛେ ରହି ରହିକି ଯିବୁ, ଆଉ ସ୍କୁଟିରେ ପଳେଇବୁ। ପଳେଇଲେ ସେଠି କିଛି କାମରେ ଆସିବ। ଆଉ ତା ସହିତ ରାସ୍ତାରେ ଗଲାବେଳେ ଆମେ ନେବୁ ଆମର ରେନିକୋଟ୍। ହଁ, ସୋ ରାସ୍ତାରେ ଆମେ ଆଗେ ରେନିକୋଟ୍ ନେବୁ ଯିବା ଟାଇମ୍ରେ। ଯେଉଁଠି ବି ଆମକୁ ଫାର୍ଷ୍ଟ ସପ୍ ମିଳିବ, ଦୋକାନର ଯେଉଁଠି ରେନିକୋଟ୍ ମିଳେ, ସେଇଠି ଆଗେ ରେନିକୋଟ୍ ନେବୁ। ନହେଲେ ରାସ୍ତାରେ ଆମେ ଓଦା ହେବୁ ଆଉ ଜ୍ୱର ହେବାଟା ଆମର ଥୟ, ସ୍ପେଶିଆଲି ମୋତେ, କାରଣ ବାପାଙ୍କୁ ତ ଏତେ ଜ୍ୱର ହୁଏନି, ବଟ୍ ମୋତେ, ମୁଁ ଭିଗିଲେ, ଅତ୍ୟଧିକ ଭିଗିଲେ ଜ୍ୱର ମୋତେ ହୁଏ। ସୋ let's C, ଆମେ ଆଗେ ବାହାର ଯାଉ। ବାହାରି ସାରିଲା ପରେ ରାସ୍ତାରେ ତ ମୁଁ ଟ୍ରାଏ କରିବି ଟିକେ ଟିକେ ବ୍ଲଗ୍ କରିବା ପାଇଁ, ବଟ୍ ଯେଉଁ ଟାଇପ୍ର ବର୍ଷା ହେଉଛି ରାସ୍ତାରେ ଏତେ ତ କିଛି କରିହେବନି, ବଟ୍ ରେନିକୋଟ୍ କିଣିବା ଟାଇମ୍ରେ କରିହେବ। ଆଉ ବାକି ସେଠି ଯେତେବେଳେ ପହଞ୍ଚିଯିବି, ବାକି ସେଠି କ'ଣ ସବୁ କର୍ମ ବଗେରା ଚାଲିଛି 11ରେ ସବୁ କ'ଣ, ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭେଟ କରେଇବି। ଆଉ ମୋର ସବୁ ସାନ ସାନ କୁନି କୁନି ଭାଇ ସବୁ ଅଛନ୍ତି, କ୍ରିଷ୍ଣା, ରୋଶନ, ଧଡ଼ିଆ ସବୁ ଅଛନ୍ତି, ଆପଣ ତାଙ୍କ ସହିତ ବି ଭେଟ କରେଇବି। So just wait to see them and don't skip the video. ଜିନ୍ଦଗି କାଳରେ ଏମିତି ସିଚୁଏସନ୍ରେ କେବେ ଯାଇନି, ମାନେ ଲଙ୍ଗ୍ ଡିଷ୍ଟାନ୍ସକୁ କୁଆଡ଼େ ଯାଇନି, ମାନେ ବର୍ଷା କୁଡ଼ଉଥିବ ଆଉ ବାଇକ୍ରେ କି ସ୍କୁଟିରେ ଏମିତି ଟ୍ରାଭେଲ୍ ମଣିଷ କରିବ। ଇଲୋ ମା, ମଣିଷ ଆଜି ଭିଗିଲା। ବାପା ଏପଟରେ ଖାଲି ଗୋଟେ ଦିନ ପାଇଁ ଆମେ ଯାଉଛୁ, କାଲି ପଳେଇ ଆସିବୁ, ସେତିକି ପାଇଁ ବାପା ପୁରା ଏକଦମ ଘର ଫର ସଫା କରି ସେପଟରେ ଚେକ୍ କରୁଛନ୍ତି, ମଟର ଫଟର ଚେକ୍ କରୁଛନ୍ତି। କାହିଁକିନା ଗୋଟେ ଦିନ ବି ଆମେ ଯେଉଁ ରହିବୁନି, ଏ ଯେଉଁ ଯେତେ ବି ଆମର ଭଡ଼ାଟିଆ ସବୁ ଅଛନ୍ତି ନା, ସବୁ ସମସ୍ତେ ମୁଣ୍ଡ ଉପରେ ଚଢ଼ିଯିବେ। ଆଉ କ'ଣ ଦେଖୁଛ? ବାପାଙ୍କର ବ୍ୟାଗ୍ ଏଇଠି ରଖା ହେଇଛି, ସିଏ ତାଙ୍କର ଏଇ ବ୍ୟାଗ୍ଟା ନେଇଛନ୍ତି। ବ୍ୟାଗ୍ଟା ମୋର ନେଇଛି, ମୋ ଜିନିଷପତ୍ର ଏଥିରେ ଅଛି। ସିଟ୍ ପୁରା ଓଦା ଅଛି, ଆକୁ ଯାଇକି ପୋଛାପୋଛି କରେ, then we can good to go. ଏବେ ଆମେ ରାସ୍ତାରେ ରହିଲୁ ରେନିକୋଟ୍ କିଣିବା ପାଇଁ। କହୁଛନ୍ତି ମୋର ଲୁହା ବଡି ମୋତେ ଦରକାର ନାହିଁ।
ରେନକୋଟ୍ ପିନ୍ଧି କାମ କରୁଛନ୍ତି। ଦିଅ ତାକୁ, ଯାଉନା ଦେଖି ଗୋଟେ ତାର ପିଙ୍କ କଲର ଦବ। ହଁ, ସେଇ।
ପିଙ୍କ ନହେଲେ ବ୍ଲାକ୍ ଆଉ।
ବ୍ଲାକ୍ ଆଣ୍ଡ ପିଙ୍କ ଦେଖ ଦେଖ, ଭଲ ଦିଅ, ସେଟା ଫାଟି ଫୁଟା ଯିବ ସେଟା ଦିଅ।
ଧରିଲେ।
ତମେ ଏଇ କଲର ଦବ ଏଇ।
ଅଙ୍କଲ, ଏ ମୋର ବ୍ୟାଗ୍ କଭର ହେଇଯିବ ତ ଏଥିରେ?
ଯେତେ ଏଇଭଳିଆ ଯାଉ 2-4 ଦିନ ଖଣ୍ଡେ ବର୍ଷା ହେଲେ ତମର ଯେତିକି ରେନିକୋଟ୍ ଥିଲା ସବୁ ବିକ୍ରି ହେଇଯିବ। ତମେ ତ ଚାହୁଁଛ ରେନିକୋଟ୍ ହଉ, ଡାକ୍ତର ଚାହୁଁଛି ହଇଜା ହଉ।
ହଁ।
ଆଉ ଇଏ ଚାହୁଁଛନ୍ତି ବର୍ଷା ହଉ।
କୋଉଠି ଇଜ୍ଜତ ରଖିବନି।
ଆଉ ଇଏ କମଳ ବାଲା କହିବେ ଯେତେ ଥଣ୍ଡା ପଡୁ। ଡାକ୍ତରଖାନା ଖୁସି ଯେଉଁ ଝାଡ଼ା ବାନ୍ତି ହେଇଛି।
ଏବେ ଆମେ ରାସ୍ତାରେ ରହିଲୁ ରେନିକୋଟ୍ କିଣିବା ପାଇଁ। କହୁଛନ୍ତି ମୋର ଲୁହା ବଡି ମତେ ଦରକାର ନାହିଁ।
ରେନକୋଟ୍ ପିନ୍ଧି କାମ କରୁଛନ୍ତି। ଇଏ ତାକୁ ଯାଉନା, ଦେଖିଦେ ଗୋଟେ ତାର ପିଙ୍କ କଲର ଦବ। ହଁ, ସେଇ।
ପିଙ୍କ ନହେଲେ ବ୍ଲାକ୍ ଆଉ।
ବ୍ଲାକ୍ ଆଣ୍ଡ ପିଙ୍କ ଦେଖ ଦେଖ, ଭଲ ଦିଅ, ସେଟା ଫାଟି ଫୁଟା ଯିବ ସେଟା ଦିଅ।
ଅଙ୍କଲ, ଏ ମୋର ବ୍ୟାଗ୍ କଭର ହେଇଯିବ ତ ଏଥିରେ?
ଯେତେ ଏଇଭଳିଆ ଯାଉ 2-4 ଦିନ ଖଣ୍ଡେ ବର୍ଷା ହେଲେ ତମର ଯେତିକି ରେନିକୋଟ୍ ଥିଲା ସବୁ ବିକ୍ରି ହେଇଯିବ। ତମେ ତ ଚାହୁଁଛ ରେନିକୋଟ୍ ହଉ, ଡାକ୍ତର ଚାହୁଁଛି ହଇଜା ହଉ।
ହଁ।
ଆଉ ଇଏ ଚାହୁଁଛନ୍ତି ବର୍ଷା ହଉ।
କୋଉଠି ଇଜ୍ଜତ ରଖିବନି।
ଆଉ ଇଏ କମଳ ବାଲା କହିବେ ଯେତେ ଥଣ୍ଡା ପଡୁ। ଡାକ୍ତରଖାନା ଖୁସି ଯେଉଁ ଝାଡ଼ା ବାନ୍ତି ହେଇଛି।
ଏଇଟା ମୁଁ
ଏମିତି 400 କିଏ 499 କଲେ 500 କଲନି କାହିଁକି? 499, 250 ଟଙ୍କା ତମେ ନେଇପାରିବ?
ତମେ ଆଗେ ଡିସାଇଡ୍ କର, ଆମେ ଲେଟ୍ ହଉଛନ୍ତି ସେଠି।
ଚାଲ।
କେତେ କଣ କୁହନ୍ତୁ? ଏଇଟା ତମର ନା?
ମୁଁ ନେବିନି।
ହଁ।
ଆରେ ମତେ ଏখানে ଦରକାର ନାହିଁ। ଏ ଯୋଉ ରେଟ୍ କହୁଛନ୍ତି, ଏখানে ବର୍ଷା ଟିକେ ପଡୁଛି, ଛାଡ଼ିବେନି, ଇଏ ମାରିଦେବେ, ତଣ୍ଟି ଚିପି ଦେବେ।
କେବେ ନା କେବେ ତ ଦରକାର ପଡିବ ନା ନାଇଁ? ଏଇଟା କଲରଟା ବି ଭଲ ଲାଗୁଛି।
ବର୍ଷା ଛାଡ଼ିଦିଅ ତ। ଏଇଟା କେତେ ପଇସା? ହଁ, ଭାବ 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 ଭାବ।
ନା, ଭାବେ ତୁ ଗୋଟେ ଯୋଉ କହିଲଣି, ମୁଁ ଆଉ କହିବି, ଏଟା 750 ଅଛି।
କେତେ?
750।
ଅରେଞ୍ଜ କମ୍ପାନୀ ନା, ଟିକେ ଅଧିକ ଟଙ୍କା।
କେତେ ଦେମି ଦିଟାକୁ ଯଦି ନିଏ ସେଇଟାକୁ?
ଆଟ୍ ଲାଷ୍ଟରେ ପହଞ୍ଚି ଗଲେ ସେ ଜାଗାକୁ।
ଆଁ, କେତେ ନେବି କୁହ, ମୁଁ ଯାଏ।
ଆର ବ୍ୟାଗ କାଇଁ? ବ୍ୟାଗ କାଇଁ? ଆର ରଖିବା ବ୍ୟାଗ କାଇଁ?
ରଖିବା ପାଇଁ ସେଇଭଳିଆ।
ହଁ।
ନାହିଁ।
ଭେରି ଗୁଡ୍। ମତେ କୋଉ କମ୍ପାନୀର ଦେଲ କି? ଇଏ ଗୋଟେ କି ବ୍ୟାଗ?
ସେ ବ୍ୟାଗଟା ଗୋଟେ ଗୋଟେ ଆମେ ଏଠାରେ ପୁରେଇ ରଖୁ।
ହଁ।
ମେନ୍ ହେଲା ନମ୍ବରଟା ଦେଖି ଦେଖି ରେଟ୍।
ବାପାଙ୍କର ଏତେ ବଢିଆ ଦେଖେଇଲ, ମତେ ଗୋଟେ ଦେଲ ଗୋଟେ ଇଏ।
ତ ତାର ଆଉ ଦାମିକା ଥିଲା କି?
ଆରେ ଛାଡ।
ଏଟା କଣ ବର୍ଷା ଦିନ ପରେ ପୁଣି ଆର ବର୍ଷକୁ ଆଉ।
ହଁ, ନିଅ, ଚାଲ, ଆଉ ଗୋଟେ ଲେଟ୍ ହେଲାଣି।
କେତେ ଦେବି କହ? ହଁ, ନେଲେ।
ବାପା ଏଇଭଳିଆ ବାର୍ଗେନିଂ କରୁଥିବେ। ବାପାଙ୍କ ବାର୍ଗେନିଂ କେବେ ଦେଖୁନା ଚଲେଇଛନ୍ତି। ବାପାଙ୍କ ବାର୍ଗେନିଂ ସରିବନି। ଫାର୍ଷ୍ଟ ଦେଖିଲେ ଆପଣ ଯୋଉ ସେଇଟା ମୁଁ ଚଏସ୍ ଏତେ ଭଲ ଲାଗିଲାନି। ଏଇ ଯୋଉ ସେକେଣ୍ଡଟା ଯୋଉ ପିନ୍ଧିଛି, ଏଇଟା ହଉଛି ଫୁଲ୍, ମାନେ ମୁଣ୍ଡରୁ ପୁରା ତଳ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଏଇ ହେଇ ତ ଫୁଲ୍ ଏଇଟା। ଆର ପ୍ୟାଣ୍ଟ ନଥାଏ, ଖାଲି ଗୋଟିଏ ପିସ୍ ଟାଇପ୍ର। ତ ଏଇଟା ମୁଁ ଚଏସ୍ କରିଛି। ଏଇଟା ଟିକେ ଲାଇଟ୍ ପିଙ୍କ, ସେଟା ଟିକେ ଡାର୍କ ପିଙ୍କ ଥିଲା, ଟିକେ ଲାଇଟ୍ ପିଙ୍କଟା। ଆଉ ଏଇଟା ନେଉଛି ଏବେ, କାରଣ ଏବେ ଭାଇ ମୋତେ ଆଉ କିଛି ଭାବିବାର ନାହିଁ, ବାସ୍ ରେନିକୋଟ୍ ନେବାର ଅଛି। ନହେଲେ ରାସ୍ତାରେ ଯୋଉ ବର୍ଷା ପକଉଛି, ପୁରା ନାମ ନବା। ବାପା ବି ନଉନଥିଲେ, ଜବରଦସ୍ତି କରି ନଉଛି, ନହେଲେ ବାପା ବି ଏଇଭଳିଆ ଓଦା ହେଇକି ଯାଇଥାନ୍ତେ। ସରି ହିଁ ନାହିଁ।
ଏଇଠି ଯାଇ ହେଲାନି, ଏତେ ବର୍ଷା ହେଲା, ମତେ ଭୟ ଲାଗିଲା, ମୁଁ କେନ୍ଦ୍ରାପଡ଼ା ମୁଁ ଯିବି। ହଁ।
ଯିବା ଯିବା, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଚଣ୍ଡିଖୋଲ। ଆଉ ବାପା ଟିକେ ଏବେ ପାର୍କିଂ କରୁଛନ୍ତି, କାହିଁକିନା ଆମକୁ ଏବେ ଗୋଟେ ଡ୍ରେସ୍ଟେ ନେବାର ଅଛି। ଆକ୍ଚୁଆଲି ମା ପାଇଁ ଗୋଟେ ସରପ୍ରାଇଜ୍ ଡ୍ରେସ୍ଟେ କିଣିବୁ, ଯେମିତି ମାଆକୁ ଟିକେ ଭଲ ଲାଗିବ। କାଲି ବାର ଅଛି ତ ମାଆକୁ ଗୋଟେ ଡ୍ରେସ୍ ପିନ୍ଧିବାର ଅଛି। ତ ଭାବିଲୁ ଯେ କି ମା କିଣିଛି ଗୋଟେ, କିନ୍ତୁ ସେଇଟା ଆକ୍ଚୁଆଲି ମୋତେ କାହିଁକି କେଣେ ଟିକେ ଖଟକା ଲାଗିଲା। ତ ସେଥିପାଇଁ ବାପା କହିଲେ କି ଗୋଟେ କାମ କରିବା, ଚଣ୍ଡିଖୋଲରେ ମା ପାଇଁ ଗୋଟେ ଡ୍ରେସ୍ଟେ ନେଇଯିବା, ଯେଉଁଟା ସେ ବାରରେ ପିନ୍ଧିବ। ତ ସେଇଥିପାଇଁ ଆମେ ଏଠି ରହିଛୁ। ଟିକେ ଟିକେ ପାଣି ବି ମୋତେ ଶୋଷ ବି ଲାଗିଲାଣି, ପ୍ଲସ୍ ମା ପାଇଁ ଆମେ ଡ୍ରେସ୍ ବି କିଣିବୁ। ବାପା ଯାଇଛନ୍ତି ପାର୍କିଂ କରିବା ପାଇଁ। କୁଆଡ଼େ ଗଲେ, କେଉଁଠି ରଖିଲେ ଗାଡ଼ି କିଏ ଜାଣେ। ଦେଖିବା କେଉଁ ଡ୍ରେସ୍ ଭଲ ଲାଗୁଛି, ଯେଉଁଟା ଭଲ ଲାଗିବ ନେଇଯିବୁ। ଆମେ ଆସିଛୁ, ଦେଖିବା ମାକୁ ଭଲ ଲାଗିବ କି ନାହିଁ ଡ୍ରେସ୍ ଗୋଟେ ଚୁଜ୍ କରିବା। ଦେଖିବା ଏଠି ଭଲ ଡ୍ରେସ୍ ଅଛି ନା ନାହିଁ, ଗୋଟେ ଭଲ କୁର୍ତ୍ତୀଟେ ଦେଖିବୁ। ଆଉ ନା, ମା ମୋ ଭଳିଆ ହିଁ ଭାବି ନିଅନ୍ତୁ। ମୋ ମା ତ ପୁରା ପାଖାପାଖି ତ ମୋ ଭଳିଆ, ଆଉ ହାଇଟ୍ ବି ସେମ୍ ଆଉ ୱେଟ୍ ବି ସେମ୍। ଏଇ କଲର ଅଛି, କୁର୍ତ୍ତି ଅଛି, ଏଇ କଲର ଅଛି ମୋର, ମା ପିନ୍ଧୁଛି ସେଟା।
ଗୋଟାଏ କଲର୍ ଚନ୍ଦେରୀ କଟନ୍ ଅଛି, ସିମ୍ପଲ୍ ସବୁ ରଖନ୍ତୁ, ବଢ଼ିଆ ଲାଗିବ। କଲର୍ ଖୋଜିବେ ବି କଲର୍ ବି।
କୋଉଟା ଭଲ ଲାଗୁଛି ବାବା? ଏଇଟା ଭଲ ଲାଗୁଛି ନା? ହଁ।
ଲମ୍ବା ହେଇଯିବନି?
ଆକ୍ଚୁଆଲି ଟିକେ ଲମ୍ବା ହେଇଯିବ ନା, କାରଣ ମାର ହାଇଟ୍।
ଆପଣଙ୍କ ହାଇଟ୍ ହେବ ତ?
ହଁ, ମୋ ହାଇଟ୍। ଟିକେ ଯେମିତି ଲେଗିନ୍ସଟା ଦେଖାଯିବା ଦରକାର, ଟିକେ ଭଲ ଲାଗିବ। ହଁ, ବାସ୍ ବାସ୍ ବାସ୍।
ଏଭଳିଆ ଆପଣ ଆଉ
ଆଉ ଟିକେ ଦେଖାନ୍ତୁ, ପ୍ଲେନ୍ ଦେଖାନ୍ତୁ, ହଁ।
ଆଉ ଟିକେ ଡିଜାଇନ ଟିକେ କ'ଣ ଦେଖୁନ, ଏଇଭଳିଆ ଯୋଉ ବାହାର କଲା ଯେମିତି।
ଏ କଲର୍ ଅଛି ଭାଇ, ଅଛି ଅଛି।
ଡିଜାଇନ ଅଲଗା ଥିବ।
ଅଛି ଅଛି ଅଛି। ନାଇଁ ନା ବାପା, ମା ପିନ୍ଧେନି ନା।
ଦେଖୁନ ରେଟ୍ଟା ତଳଟା ସେଇଟା।
ହଁ, ଦେଖିଲେ ଦେଖିଲେ, ଏଇଟା ଏଇଟା।
କଲର୍ ହିଁ ଚାଲିଛି ସବୁ ଜେଣ୍ଟାଲ।
ବାବା, ଏଇଟା ଦେଖ, ଏଇଟା ଏଇଟା।
ସେଇ ଟାଇପର।
ଆମର ଏଇ
ମାକୁ ରେଡ୍ ଭଲ ଦେଖାଯାଏ, ହ୍ୱାଇଟ୍ ଭଲ ଦେଖାଯାଏ, ପିଙ୍କ ଭଲ ଦେଖାଯାଏ।
ପୁରା ସିମ୍ପଲ ଉପରେ ଅଛି, ପୁରା ସିମ୍ପଲ ସବୁ।
ଏ ଯୋଉ ଏଇ ଡିଜାଇନ ନାହିଁ ଭାଇ, ଏଇ ଡିଜାଇନ ଆଉ ଟିକେ ଛୋଟ ହବନି? ଏଇ ଯୋଉ ପିଙ୍କଟା ଆପଣ ଦେଖେଇଲେ, ଏଇଟା ଆକ୍ଚୁଆଲି ମତେ ବଢିଆ ଚଏସ୍ ହେଲା, କିନ୍ତୁ ଆଉ ଟିକେ ଛୋଟ ଦେଖନ୍ତୁ, ଟିକେ ଟ୍ରାଏ କରନ୍ତୁ, ଥିବ।
ଏଗୁলো ଦବା ପାଇଁ ଆମେ ରଖିଛୁ ବିକ୍ରି କରିବା ପାଇଁ। ଏଇଟା ଦେଖିଲେ ପିଙ୍କ କଲର୍ ଦେଖିଲେ, ଏଇଟା ବି ନିଅନ୍ତୁ, ଏଇଟା ବି ଭଲ ଲାଗିବ। ଏ ଡିଜାଇନଟା କପଡ଼ା ବି ବହୁତ ବଢିଆ।
ଦେଖେଇଲେ ବାବା, ଦେଖିଲ ଏଇଟା?
ଏ କପଡ଼ାଟା ବି
ହଁ, ଏଇଟା ଏଇଟା।
ଏଟା ବି ଲଙ୍ଗ ହେଇଯିବ ବୋଧେ।
ଜମା ଲଙ୍ଗ ହବନି, ମିଡିୟମ ସାଇଜ ହେଇଛି, ଆଉ ଲଙ୍ଗ କାହିଁକି? ସେଟ୍ ସବୁ।
ଏଇଟା ଆର ଦିନ ସବୁ ହ୍ୱାଇଟ୍ ପିନ୍ଧିବା କଥା, ପିନ୍ଧିବା କଥା ହ୍ୱାଇଟ୍।
ହଁ, ଏଇଟା ସର୍ଟ ଅଛି।
ହଁ।
ଦେଖ ତ, ଚଳିଯିବ, କିଛି ନାହିଁ। ହଁ।
ବହୁତ ଟିକେ।
ସେମିତି ଲମ୍ବା ମାପି ଇଏ ତାକୁ ଲଙ୍ଗ ଟିକେ ପିନ୍ଧିଲେ ହିଁ ଭଲ ଲାଗିବ। ଷ୍ଟ୍ରେଟ୍ ପ୍ୟାଣ୍ଟ ସେମିତି କୁର୍ତ୍ତି ନେଇଯିବ, ଲେଗିନ୍ସ ନେଇଯିବ।
ଆଉ ବାପା, ବେଶୀ ବି ଗୋଟେ ଜିନିଷ, ୟାର ଏଇଟା କଟିଂ ଅଛି ତ ଲେଗିନ୍ସ ଦେଖାଯିବ ସାଇଡରେ। ଆର କଟିଂ ଅଛି।
ଲଙ୍ଗ ହିଁ ପିନ୍ଧିଲେ।
ଲଙ୍ଗ ଦେଖୁନ, ଆଜିକାଲି ଝିଅ ସବୁ ପିନ୍ଧୁଛନ୍ତି, ଲଙ୍ଗ ପିନ୍ଧିକି ଲେଗିନ୍ସ ପିନ୍ଧୁଛନ୍ତି, ସାଇଡରେ ଦେଖାଯିବ।
ନା।
ଏଇଟା ବା ବହୁତ ଏତେ ଖାସ ଦେଖାଯାଉନି।
ସାଙ୍ଗରେ କୁର୍ତ୍ତି ନେଇଯାଆନ୍ତୁ। ଏ ଜିନିଷ ହେଲେ ଲଙ୍ଗ ସେଟିଂ ପୁରା ହେଲେ ଲଙ୍ଗ ଆସିବ।
ସେଇ ସାଇଜ।
ଆଖି ଠିକ ଜାଗାରେ ପଡିଛି।
ସେ ଏଇଭଳିଆ ସର୍ଟ ପିନ୍ଧ ବାସ୍।
ଏଇଟା ହିଁ ଦେଇଦିଅନ୍ତୁ, ଫାଇନାଲ ଚଏସ୍। ଏଇଟା କେତେ କଣ ପଡିବ କୁହନ୍ତୁ ଆଗେ।
ୟାର ଆଉ କଲର?
ପେଣ୍ଟଟା ଦେଖେଇଲେ।
ୟାର ଆଉ କଲର ଅଛି ନା?
ନା, ସିଙ୍ଗଲ କଲର।
ଏଇ କଲର ଭଲ ଲାଗୁଛି ବାବା।
ଏ କଣ ଗୋଟିଏ ପିସ୍ ଅଛି ଓନ୍ଲି? ସେଗୁଡ଼ା ପିନ୍ଧେନି କିନ୍ତୁ ଡିଜାଇନ କେତେ ଥର ନେଇଛି, ପିନ୍ଧିଲାନି।
ମାକୁ ଆକ୍ଚୁଆଲି ମାନେ ଅଧିକ ଯାତ୍ରା ଫାତ୍ରା ହେଇଥିବ, ମା ପିନ୍ଧେନି। ମାକୁ ଯେତେ ସିମ୍ପଲ ଆଉ ଟିକେ ଏଇ ଟାଇପର ମା ପିନ୍ଧିବ।
ପିନ୍ଧନ୍ତିନି ସେ।
ସେଇଥିପାଇଁ ତ ଦେଖେଇନି।
ତମେ ଏଇଟା ଦେଇଦିଅ।
ଏଇଟା କେତେ କଣ ହବ ଆପଣ କହିଲେ? ତା ପେଣ୍ଟଟା ଟିକେ ଦେଖେଇଲେ ବାସ୍।
ପିନ୍ଧିବେନି ନେଇ କଣ ହବ? ମୁଁ ତ ନେଇଛ।
ବାସ୍।
ଏଇଟା ଦେଇଦିଅ, କଣ ଅଛି ଦେଖିବା ନହେଲେ
ଭାଇ, ଆର ସେମ୍ ଓନି କଲର ଅଛି ଆପଣଙ୍କ ପାଖରେ?
ମ୍ୟାଚିଂ ସେଣ୍ଟର ନେବାକୁ ପଡ଼ିବ।
ମା ଜାଣିଛି।
ମ୍ୟାଚିଂ ସେଣ୍ଟର ନେବାକୁ ପଡ଼ିବ, ଆମ ପାଇଁ ନାହିଁ।
ଓନି ଦରକାର ନାହିଁ।
ଓନି ଦରକାର ନାହିଁ।
ନା।
ହଉ।
ଯଦି କହିବ ମା, ତାହେଲେ ମୁଁ ସେଇ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ନେଇଯିବ ଆଉ। ହଉ, ନହେଲେ ରୀନା ମାଉସୀକୁ କହିଦେଲେ ବି ସେ ନେଇ ଆସିବେ, କିଛି ନାହିଁ।
ୟାର ପ୍ରାଇସଟା କିଏ କହିବ?
ତାହେଲେ କଣ୍ଟ୍ରୋଲ କରିଦିଅ।
ତଳେ।
ସୋ ଫାଇନାଲି ଆମେ ଏଇଟା ନେଲେ। ଆଉ ତମ ମନକୁ ଯାଇଛି ତ ବାପା?
ସେ ସର୍ଟ।
ତମକୁ ସର୍ଟ ଦରକାର ଥିଲା, ତମକୁ ସର୍ଟ ବି ମିଳିଲା।
ସେମିତି ତ ମୁଁ ହଜାର
କିନ୍ତୁ ମାକୁ ଆମେ କେବେ ଲଙ୍ଗ ପିନ୍ଧେଇ ନାହାନ୍ତି ବୋଲି ଆମେ କେବେ ଜାଣିନାହାନ୍ତି ମାକୁ ସୁଟ୍ କରିବ କି ନାହିଁ।
ସୁଟ୍ ବି ଆଣିବ, ଏଇ ଲେହେଙ୍ଗା ଆସିବ।
ସେ ମା ଥିଲାବେଳେ ଯାହା କିଣିବ।
ଚାଲ।
ତମେ ନେଇ ଆଇଲେ ପିନ୍ଧିବ।
Thank you ଭାଇ। ଚାଲ ତଳୁ, ତଳେ କାଉଣ୍ଟର। ବାବା, କ'ଣ ହେଲା କି? ତମେ ନବ କିଛି?
ଦେଖିବା କଣ। ପୁଅ ପିଲାଙ୍କର ଉପରେ ନା ତଳେ?
ଆଜ୍ଞା।
ଏଇଠି ହିଁ ଅଛି ସବୁ।
ଏଇ ଅଛି ନା?
ହଁ।
ଆପଣ ମା ବିରକ୍ତି ହବ।
A few moments later.
Just ଆମେ ବାହାରୁଥିଲୁ ଏବେ ଯିବା ପାଇଁ। କୁର୍ତ୍ତି ଆମେ ଦେଖିଲୁ, ମା ପାଇଁ ନେଇଗଲୁ। ଆପଣ ତ ଦେଖିଲେ, ସେ ଗ୍ରୀନଟା ଆମେ ନେଲୁ। ମୁଁ କହୁଥିଲି ବାପାଙ୍କୁ କି ତମକୁ ବି ଯଦି କିଛି ନେବାର ଅଛି, କାରଣ ବସି ଉଣ୍ଡାଳୁଥିଲେ, ବସିକି ଅନଉଥିଲେ ଚାରିଆଡ଼େ। ତ ବାପା ତାପରେ କହୁଛନ୍ତି, ମାନେ ଜଷ୍ଟ ତଳକୁ ପହଞ୍ଚିଲେ ବାପା କହୁଛନ୍ତି, ଗୋଟେ ଧଳା କୁର୍ତ୍ତା ନେଇଯିବି କି? ହେଲା।
ହଁ, ଏଇଟା।
ତ ତଳକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲ? ମୁଁ ଏଇଠି ତ ତମକୁ କହୁଥିଲି ଯେ ଦରକାର ତ ନିଅ।
ଦିଅ, ଏଇଟା ଦିଅ।
ପ୍ୟାଣ୍ଟଟା ଟିକେ ମୁଁ ଦେଖିବାର ଅଛି।
ତ ଆଉ କିଛି ଧଳା ଡିଜାଇନ ଦେଖୁନ। ଗୋଟେ ଗୋଟିଏ ଦେଖିଲା ପସନ୍ଦ ହେଇଗଲା।
ଆଉ ଗୋଟେ ଧଳାଟା ଦେଖ।
ଏଟା ଭଲ କ୍ୱାଲିଟି ଅଛି।
ଧଳାଟେ ପିନ୍ଧିବି ତ, ତେଣୁ ଆଉ ଚଏସ୍ କ'ଣ କରିବି?
ତ ଆଉ ବି ଦେଖ ନା, ଧଳାର ଆହୁରି ବି ଡିଜାଇନ ଥିବ।
କାଇଁ ଆଉ ଧଳାର
ଏଇ ହେଇଟା।
ଏଟା ଚୁମକି ବାଲା ପୁରା। ଦେଖ ଦେଖ।
ହଁ, ଚୁମକି ବାଲା ହେଲେ କ'ଣ ଅସୁବିଧା? ଦେଖୁନାହାନ୍ତି, ଏଇଟା ପୁରା ସିମ୍ପଲ୍ ହେଇଯାଉଛି ସେ।
ମୁଁ କଳାକାର ଲୋକ, ମୋର ମାନେ ଏଇଟା ଦରକାର, ମୋର ଏଇ ଜିନିଷଟା। ମୁଁ ପ୍ରୋଗ୍ରାମ ଯାଉଛି ନା,
ଏଇଟା ଦେଖ। ଏଇଟା ଦେଖ ନା।
ତାହେଲେ ଏଇଟା ନିଅନ୍ତୁ।
ଷ୍ଟେଜ୍ ପ୍ରୋଗ୍ରାମରେ ଯାଉଛି ନା, ମୁଁ ସତ୍ସଙ୍ଗ ଯିବା ପାଇଁ ଏଟା ଯାଇ ହେବନି।
ଦେଖ ତ ଏଇଟା।
ସତ୍ସଙ୍ଗ ଏଗୁଡ଼ା ଯାଇ ହେବନି, ବାଣୀ ଗୁଡ଼ା ମୋତେ ଖରାପ ଲାଗିବ। ଏଗୁଡ଼ା ତ
ଓ, ସତ୍ସଙ୍ଗ ପାଇଁ ନଉଛ, ଆଜି ପାଇଁ ନଉନ? ସେ କାଲି ପାଇଁ।
କାଲି ପିନ୍ଧି ହବ, କାଲି 12 ଦିନରେ ପିନ୍ଧି ହବ ଟିକେ।
ଏଇ ଦେଖ, କେତେ କେତେ ବଢ଼ିଆ ଲାଗୁଛି ଏଇଟା ପୁରା।
ପ୍ରୋଗ୍ରାମ ଫୋଗ୍ରାମ ପାଇଁ ଯାଇପାରିବେ ଏସବୁ ଆଇଟମ୍ ନେଇକି।
ଲୋ ବାବାଟା, କେତେ ଓଜନ!
ବଢ଼ିଆ ଲାଗୁଛି କିନ୍ତୁ, ମସ୍ତ ଲାଗିବ ତମକୁ।
ଏ କେତେ ରେଟ୍ ଅଛି ଏଟା?
1000 କେତେ ଟଙ୍କା?
ସେଟା
ଏଟା 823 ଟଙ୍କା। କଟନଟା ଅଛି ସେଟା।
ହଁ, ତମକୁ ଯଦି ଏଇଟା ଠିକ୍ ଲାଗୁଛି, ତମେ ପିନ୍ଧିବ, ତମ ଚଏସ୍ ହେବା ଦରକାର, ତମେ ନିଅ।
ଭଲ କାଇଁ ଇଏ ଲାଗିବ, ଭଲ ଇଏ ସେଇଟା ହିଁ ଲାଗୁଥିବ।
ତମେ କିଣିବ, ତମ ଚଏସ୍ ହେବା ଦରକାର, ତମେ ନିଅ। ତମକୁ ଯୋଉଟା ଠିକ୍ ଲାଗୁଛି ତମେ ନିଅ।
ମୋର ତ 100ଟା ଖଣ୍ଡେ ଅଛି। ଏଇଟା ସତ୍ସଙ୍ଗ ଯିବା ପାଇଁ ଏଇଟା ହଉଛି
ସବୁବେଳେ ପିନ୍ଧିପାରିବେ।
ତମକୁ ମାରିବାକୁ ପଡ଼ିବ ନା?
ତାର। ନା,
ମାରିବାକୁ ପଡ଼ିବ। ଏଟା 38 ସାଇଜ୍ ବା, ସବୁଠୁ ଛୋଟ ସାଇଜ୍।
ସତ୍ସଙ୍ଗ ପାଇଁ ଇଏ ସତ୍ସଙ୍ଗର। ଆଉ ଯଦି ଅଲଗା ଜିନିଷ।
ହଉ, ତାହେଲେ ଏଇଟା ହେଇଗଲା ଫାଇନାଲ।
ଧଳାକୁ ଛାଡ଼ିକି ଆଉ କ'ଣ ଅଛି? ଆଉ ଗୋଟେ ଦେଖେଇଲ।
ତମ ସତ୍ସଙ୍ଗରେ ତ ଖାଲି ଧଳା ହିଁ ପିନ୍ଧନ୍ତି।
ନା, ଏ କାଲି ପିନ୍ଧିବା ପାଇଁ ଗୋଟେ କ'ଣ ଅଛି ଦେଖିବା। ଏଇ ଟାଇପ୍ର କଲର, ଏଇ ପିଙ୍କ ଫିଙ୍କ କଲର ଟାଇପ୍ର ବଢ଼ିଆ ଅଛି।
ଭାଇ, ଗୋଟେ କାମ କରନ୍ତୁ, ପୁରା ସୋରୁମଟା ବାପାଙ୍କୁ ଦେଇଦିଅନ୍ତୁ। ତାହେଲେ ଦି ଦିଟା କାହିଁ ନଉଛ?
କ୍ଲାସ୍ରେ ପିନ୍ଧିବି, କ୍ଲାସ୍ରେ ହଁ।
ଏଇଟା ଗୋଟେ ବଢ଼ିଆ ଲାଗୁଛି। ବ୍ଲାକ୍ କଲର୍ ଯଦି।
ବ୍ଲାକ୍ କଲର୍ ଦେଖାନ୍ତୁ, ବ୍ଲାକ୍ କଲର୍ ଦେଖାନ୍ତୁ।
ଏଇଟା କପଡ଼ା ଭଲ ଅଛି।
ମେରୁନ୍ ଦେବେନି, ମେରୁନ୍ ଦେବେନି ଆଉ।
ଖୋଲ ଟିକେ, ଖୋଲିନା ପୁଅ, ଟିକେ ଖୋଲନି। ବେଶୀ ମୁଁ ଚାହେଁନି, ଗୋଟେ ମାନେ ଦୁଇ ତିନିଟା ଖଣ୍ଡେ ଦେଖେଇବ, ତା ଦେହରୁ ମୋର ଚଏସ୍ କରିଦେବି।
ସେଇଟା ଦେଖନ୍ତୁ, ଇଏ ବି ଦେଖିବେ।
ମେଞ୍ଚେ ଖୋଲିବା ଦରକାର ନା।
ସବୁ ସବୁ ବର୍ଗର ଲୋକ ପିନ୍ଧୁଛନ୍ତି।
ପିନ୍ଧନ୍ତି ପ୍ରାୟ ସମୟ। ପିନ୍ଧନ୍ତି।
ଆଜ୍ଞା, ପ୍ଲେନ୍ ଅଛି।
ମତେ ଏଇଟା ଭଲ ଲାଗୁଛି, ମତେ ଏଇଟା ଭଲ ଲାଗୁଛି।
ସେଇଟା ଦେଖେଇଲ, ଅରେଞ୍ଜ ଯେଉଁ ଇଏଟା, ୟେଲୋଟା।
ସୋ ଫାଇନାଲି ବାପାଙ୍କର ସେକେଣ୍ଡ କୁର୍ତ୍ତୀ ଚଏସ୍।
ୟା ପ୍ୟାଣ୍ଟଟା ତା ଦେହରେ ଅଛି।
ଏଇଟା ବାପାଙ୍କର ଫାଇନାଲି ଚଏସ୍ ହେଇଗଲା।
ଥାଉ, ଏ ଦୁଇଟା ପଠେଇ ଦିଅ।
ତ ବାପା ଦିଟା କିଣିଲେ, ଏଇଟା ଗୋଟେ, ଏଇଟା ଗୋଟେ। ମନ ଶାନ୍ତି ତ ବାପା? ନା ଆଉ ଦେଖୁଛ କି? ଆଉ ପଇସା କଥା କଣ, ଚୁଜ୍ ତ ତମେ କରିଛ।
ସତ୍ସଙ୍ଗ ଯିବୁ, ଧଳାଟା ପାଇଁ ମାଗିବ।
ହ୍ୟାଲୋ, ମୋର ଗୋଟେ କୁର୍ତ୍ତୀଟେ ଦେଖେଇ ଦିଅନ୍ତୁ, ଗୋଟେ ସର୍ଟ କୁର୍ତ୍ତୀ କିଛି ବି।
ଗୋଟେ କୁର୍ତ୍ତୀଟା ତାକୁ ଦେଇଦେବ ଟିକେ।
ବାପା ମା ଦି ଜଣ ନେଲେନି ତ ମୁଁ କାହିଁ ଛାଡ଼ିବି?
ବାସ୍ ବାସ୍ ବାସ୍।
ଆଉ
ଏଇ ବଢ଼ିଆ ଲାଗୁଛି।
ଏଇଟା ବି ବଢ଼ିଆ ଲାଗୁଛି। କପଡ଼ା ବି ବହୁତ ବଢ଼ିଆ ଅଛି।
ଏଟା ଇଏ ଭଲ ଲାଗୁଛି, ସେଇଟା ବି ବଢ଼ିଆ ଲାଗୁଛି, ସେଇଟା ବି ବଢ଼ିଆ ଲାଗୁଛି। ହଁ,
ଫିଟିଂ ଟିକେ କରିବାକୁ ପଡ଼ିବ। ଆଉ କରିଦେବି, କିଛି ନାହିଁ, କାଲି ଅଛି।
ସେ କାଲି।
ମୁଁ ଆଜି ସନ୍ଧ୍ୟାରେ ଯାଇ କରିଦେବି। ଆଉ କ'ଣ ଅଛି ଟିକେ ଦେଖାନ୍ତୁ ନା ଡିଜାଇନ, ବ୍ଲୁ କଲର୍ କି କିଛି ଅନ୍ୟ ଡିଜାଇନ। ମୁଁ ଏଇଟା ଟିକେ ସିମ୍ପଲ୍ ଲାଗୁଛି। ଏଇ ଗୋଟେ ଦେଖୁନାହାନ୍ତି, କେତେ ବଢ଼ିଆ ବଢ଼ିଆ ଲାଗୁଛି। ହଁ, ଲଙ୍ଗ ହେଇଯିବ କି?
ବଡ଼ ହେଇଯିବ, ଲଙ୍ଗ ଦରକାର। ଲଙ୍ଗ।
ଏଇଟା। ହଁ, ସେଇଟା ଦେଖ ବାବା ଏଇଟା।
ହଁ, ତତେ ତ ଏଇଭଳିଆ ଭଲ ଲାଗେ ଗୋବିନ୍ଦ ଭାଇ।
ଆଉ କ'ଣ ଅଛି? ଏଇଟା ଗୋଟେ ସାଇଜ। ଆଉ କ'ଣ ଅଛି?
ନେରୁ ଅଛି।
ଏଇଟା ଗୋଟେ କଲର୍ ଦେଖେଇଲେ
ଏ ନେରୁ ଅଛି।
କିନ୍ତୁ ମାରିବାକୁ ପଡ଼ିବ ଏଟାକୁ ବି, ହାତ ବି ମାରିବାକୁ ପଡ଼ିବ ଦେଖୁନ।
ୟାକୁ ବି ମାରିବାକୁ ଆଉ ଟିକେ ଚେହେରା ହେଇଗଲା। ଆଉ ନାଇଁ, ଏଇଟା ନେଇ ଚାଲ।
ଆଉ କ'ଣ?
ଅଛି।
ହଁ, ବାପାଙ୍କୁ ଏଇଟା ଦେଖେଇଲେ। ଏଇଟା ଅଧିକ ଲଙ୍ଗ ଅଛି କି?
ବହୁତ ଲଙ୍ଗ।
ତ ଇଏ କଲେ ତାର ଏଇଟା ଠିକ ଅଛି।
ହଁ, ଏଇଟା ଦେଇଦିଅନ୍ତୁ, ଏଇଟା ଦେଇଦିଅନ୍ତୁ, ମାରିଦେବି, ସନ୍ଧ୍ୟାବେଳେ ଯାଇ ମାରିଦେବି।
ଫିଟିଂଟା ଯାହା ନେବେ ଫିଟିଂ।
ଆପଣଙ୍କର ଏଇଠି ଫିଟିଂ ନାହିଁ? ନାଇଁ ନା? ଆଚ୍ଛା, ନହେଲେ ମୋ ମା ପିନ୍ଧିବ, ତାର କ'ଣ ଅଛି।
ନା, ଏଟା ଭୁବନେଶ୍ୱର ଯାଉଛୁ ତୁ, ଯୋଉ ଗୋଟେ ଏମିତି ଡ୍ରେସ୍ ପିନ୍ଧିନେ ଯୋଉ ଓଡ଼ିଶୀ କ୍ଲାସ୍ କଲା ବେଳକୁ ଏଇଟା ବା ଠିକ ହବ।
ହଁ, ଦେଇଦିଅ।
ଏଇଟା ଠିକ, କ୍ଲାସ୍ କରିବା ପାଇଁ ଏଇଟା ଠିକ।
ଭାଇ, ଏତେ ନେଲୁଣି, ଯଦି ଡିସକାଉଣ୍ଟ ନ ମିଳିଲା ଆଉ ଜିନ୍ଦଗି କାଳରେ ବାପାଙ୍କୁ ମୁଁ ନେଇକି ଆସିବିନି ଏଠି। ବାପା ଦିଟା କୁର୍ତ୍ତି କିଣିଲେଣି, ମାର ଗୋଟେ କିଣିଲେଣି, ପୁଣି ନିଜ ପାଇଁ ଦିଟା କିଣିଲି।
ନିଶ୍ଚିତ ଡିସକାଉଣ୍ଟ ଦେବି।
କଷ୍ଟମର ଖୁସି ହେଇଗଲେ ପୁଣି ସେକେଣ୍ଡ ଟାଇମ୍ ଆସିବେ।
ଆସ ଆସ।
ଚାଲ ନେ, ଚାଲ।
ଏ ବାପି ନିଅ।
କେତେଟା ଆଣିଲେ? ପାଞ୍ଚଟା ପା। ମା ପାଇଁ ନେଲୁ ଗୋଟେ, ବାପା କିଣିଲେ ଦିଟା କୁର୍ତ୍ତା।
ଆଣ୍ଡ ମୁଁ କିଣିଲି 2ଟା କୁର୍ତ୍ତି ଉପର।
1 hour later.
Finally ପହଞ୍ଚିଗଲୁ। ଓ ହଁ, ଭିତରେ ସବୁ ଲଗା ହେଇଛି ଟେଣ୍ଟ। ଓ ସବୁ ଜିନିଷପତ୍ର ସବୁ ପଳେଇ ଆସିଛି, ଚେୟାର ଫେୟାର ସବୁ। ତାକୁ ଲାଜ ଲାଗୁଛି ତ ସେଇଥିପାଇଁ। ଓ ହରି, ଇଏ ବି ଦାଢ଼ି ନିଶ ସବୁ କାଟି ଦେଇଛନ୍ତି। ସବୁ ଦାଢ଼ି ନିଶ କାଟିକି ସବୁ ପୁରା ଏକଦମ କଥା ଜୋକର। ବାପା ବି କାଟି ଦେଇଛନ୍ତି, ଦେଖୁନୁ, ତାଙ୍କର ଦାଢ଼ି ନାହିଁ, ନିଶ ନାହିଁ। ଇଲୋ ମାଲୋ, ଇଲୋ ମରିଗଲି। 10 ଡେଜ୍ ପରେ ମୋ ମାର ଅବସ୍ଥା ଦିଏ। ମାକୁ ଦେଖରେ କାଠି। ଏ ଭଗବାନ, ମା କ'ଣ କଲଣି ଦେହକୁ? ବାବା, ଟିକେ ମାକୁ ଦେଖ ଟିକେ। ମାଲୋ, ମରିଗଲି। ଓ ଭାରି କଷ୍ଟ ଏ ବାଇକ୍ରେ ସ୍କୁଟିରେ ଆସିବା।
ଆଈ ଫାଇ କି ସବୁ ପ୍ରଣାମ କର। ଆଈ ହେରିକା ଅଜା ଅଜା ଅଜାକୁ ପ୍ରଣାମ।
ମୋ ଫଟୋଟା ସୁନ୍ଦରୀ ଆଗେ ଉଠା, ଜାଣିଲୁ?
ଆଜ୍ଞା।
ହଁ, ଏଇ ଜେଜେ ଫଟୋଟା ଆଗେ ଉଠେଇ, ଅଜା ଫଟୋଟା ଆଗେ ଉଠେଇ।
ଆଜ୍ଞା।
ଆରେ ଏତେ ମୋଟା
ସ୍କୁଟିରେ ପଳେଇ ଆଇଲି।
ହଁ, ସ୍କୁଟିରେ ଆଇଲୁ ବା।
ସ୍କୁଟିରେ ପଳେଇ ଆଇଲ?
ହଁ, ସ୍କୁଟିରେ।
ସ୍କୁଟିରେ ଏତେ ତେଲ ପଡ଼ିକି ଆଉଥିଲେ, ବାଇକରେ ନ ଆସିକି?
ଆରେ ତୁ ମୋବାଇଲଟା ଟିକେ ଉପରକୁ ଉଠା, ସେ ଖାଲି ତ ଗୋଡ଼ ଦେଖାଉଥିବ ମୋର।
ଚାଲ।
ମା ବ୍ଲକ୍ କରୁଛି ତଳେ।
ଚାଲ, ତୁ କଥା ହେଲୁ ତ?
କି ମୋଟା ହଉଥିଲୁ।
ଏ ଦଳିଆ ମତେ ମେସେଜ କରିଥିଲେ, ଶୋଇଛି ଦେଖ।
ବାପାଙ୍କୁ ଅଜାଙ୍କୁ ପ୍ରଣାମ କର।
ପ୍ରଣାମ କରିବ, ମୁଣ୍ଡିଆ ମାରିବି।
ଅଜାଙ୍କୁ ପ୍ରଣାମ କର।
ଏ କିଏ ଲଗେଇଲା ଚନ୍ଦନ?
ଅଜା I.
ଚୋକଡ଼ ପିଡୁଆ ଖାଉନୁ? ମକା ଚୋକଡ଼ ପିଡୁଆ। ଏଇଟା ଦେଖେ କେମିତି ହେଲାଣି।
ଫୁଲ ଆଣି ଆସିଲେ? ମୁଁ ସ୍କୁଟି ଆଣିଛି।
ଚାଲ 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 ଚାଲ।
ସ୍କୁଟି ଆଣିଛି, ପଳେଇବା।
ପଳେଇଲେଣି?
ଏଇ।
ପଇସା ପଇସା କତ କତେ।
କାହାକୁ?
ବର୍ଷା ମାଇକି, ବର୍ଷା ମାଇକି।
ଏଇ ପ୍ରଭାତ ପଇସା, ଏଇ ପ୍ରଭାତ ପଇସା ପକେଇବେ, ନନା ଅଛନ୍ତି ପକେଇବେ।
ହଁ, ଆଜି ହୁଅନ୍ତି।
ଏଇ ନନା ଅଛନ୍ତି କହ।
ଆଇ ସେ ଆଇ, ଆଉ ଗୋଟେ ଆଇ।
ଭଲ ଅଛି ଆଉ।
ଏଇ ଆଉ ପଇସା ସଙ୍ଗାଡ଼ି କରିଦେଇ ରଖିଛ। ଜୋଇଁ ହେଲାଣି ବା, ସଙ୍ଗାଡ଼ିଆ କରିଦିଅ।
ଆଉ ଏଇଠି କିଏ ଅଛି? ଏଇ, ତୁ ବା, ମତେ କର। ତୁ ନା, ମତେ କର, ମତେ କର। ତୋ ସାନ ବଡ ଭଉଣୀ କର, ମତେ କର।
କହିବ ନା ନାଇଁ? 6ଟା କହିଥିଲ, ମୁଁ 8ଟା ପଇସା ଦେଲିଣି, ମୋତେ ଆଗରୁ କହିବନି?
ପୂଜା ଚାଲିଛି ଏଇଠି। ଏଇଠି ମୋ ଅଜା ଶୋଇଥିଲେ।
ହଇରାଣ ହେଲେ ପୁଣି ଆଉଥରେ କରିବେ, କହିଦେଇଥାନ୍ତା ନା।
ସେଇଆ ବା, ନ କହିବେ
ହଁ, ସେ ଜାଣିବେ କେମିତି?
ଏଇ କ୍ୟୁଟି, କ୍ୟୁଟି, ସେ ଶୋଇଛି ତାର।
ଏ ଉଠ ପିଲା, ଏ ଉଠ। ଆରେ ଭୋଜି।
ମେସେଜ କରିକି କ'ଣ ଏବେ କେତେବେଳେ ଶୋଇଲୁ? ଆଚ୍ଛା, ଇଏ ରୋଶନ କୁଆଡ଼େ ହେଲା? ସାଙ୍ଗ ଘରୁ ପଳେଇଲା। କାଲି ପା ତିନି ଜଣ ଥିଲ ସାଙ୍ଗରେ, ପୁଣି ଆଜି ସାଙ୍ଗ। ଆବେ ୟାର, ମୁଁ ଆସିବା ଟାଇମରେ ତାକୁ ଯିବାର ଥିଲା।
ରୋଷେଇ ଯୋଉଠି ହଉଛି।
ଅଜାଙ୍କର ଇଏ କେତେବେଳର ଫଟୋ କି? ହଁ, କି କେତେବେଳେ ନଣ୍ଡା ହେଇଥିଲେ ନା ଏଡିଟ୍ ହେଇଛି କି? ଏଡିଟ୍ ହେଇଛି କି ଧଡ଼ିଆ? ହଁ, ମୁଁ କହିଲି ଅଜା ତ କେବେ। ଆଉ ଗୁନୁରି ପୁରା ମେକଅପ୍ ଫେକଅପ୍ ହେଇଛୁ ନା? ହେଲେ ଅନାନି, ତମେ ବି ପୁରା ଝଡ଼ି, ତମେ ବି ନାଉ ଅବସ୍ଥାରେ ତମ।
କାମ କରି କରି ପୁରା ନା, ଯେତିକି କାମ କରିକି ନୁହଁ, ସେତିକି ଟ୍ରାଭେଲିଂ କରିକି ବହୁତ କଲଣି। ହେ ମଉସା, ହେଇ କୃଷ୍ଣା, ଧର ଟିକେ ଧର ଟୋକା।
ଆରେ ଯାଉନ, କୁଆଡ଼େ ଯିବି?
ଲାଲି।
ରୋଷଣକୁ ଡାକ।
ସୁନ୍ଦରୀ ଡାକ୍ତରୀ।
ଏଇ ରୋଷେଇ ଚାଲିଛି।
ହଁ, ରୋଷେଇ ଚାଲିଛି ଭାଇ, ଦେଖିଆ।
ଏଇ ପରିବା।
ପରିବା ଆସିଗଲା ଆମ ଘରକୁ, ଆମର ଆରମ୍ଭ ହେଇଯିବ।
ଆମର ଯାତ୍ରା ଚାଲିଛି।
ଭୋଜି ଆରମ୍ଭ ହବ। ଏଇ ଲଙ୍କା ବାହାରିଲା। ଏଇ ଆମେ ଲଙ୍କା ଦେଲୁ।
ତମେ ଟିକେ ରୋଷେଇ ଡ୍ୟୁଟି ସମ୍ଭାଳିଛ ବୋଧେ?
ଏତିକି ହବ, ଆଉ ଦେବି। ରୋଷେଇ ଡିପାର୍ଟମେଣ୍ଟ ନୁହଁ।
ଆଉ?
ରୋଷେଇ ଡିପାର୍ଟମେଣ୍ଟ ତ ମାଇ।
Shopping department.
Shopping only.
ପରିବା shopping, ration shopping.
Not ration, vegetable and
fruits. ଓ ଆଚ୍ଛା, ଗ୍ରୋସରୀ।
All.
ଆଚ୍ଛା।
ତମେ ଆସିଲ, ଆମକୁ ଭଲ ଲାଗିଲା, ଧନ୍ୟବାଦ। ଆପଣଙ୍କ ଇନ୍ତଜାର ଆମେ ଥିଲୁ।
ଫର୍ମାଲିଟି ମେଣ୍ଟେନ୍ କରୁଛ କି?
ଆପଣ କେବେ ଆସିବେ ବୋଲି ଆମେ ଚିର କାଳରୁ ଆମେ ଅପେକ୍ଷା କରିଥିଲୁ।
ଏ କୁହନି, ବାପାଙ୍କ ପାଇଁ ଠିକ।
ବାପା ଗଲେ କୁଆଡେ?
ବାପା।
ଚୋକଡ଼ ଖାଇଦେ, ମୋଟା ହେଇଯା।
ମତେ ମୋଟା କଥା କୁହନି, ମୁଁ ପତଳା ହେଇ ହଉ ଅଛି ବୋଲି କାମ କରିପାରୁଛି। ମାକୁ ଦେଖିକି ଅଧିକ କରୁଛି, ମୁଁ ତ ଫିର ବି ଟିକେ ହେଲ୍ଦି ଅଛି। ମା କ'ଣ ହେଲାଣି ଅନାନି।
ତୋ ମା ପା ଖାଉନି।
ଆଜ୍ଞା।
11 ଦିନ ହେଲାଣି ରାତି ଅନିଦ୍ରା, ଖାଇବା ନାହିଁ, କିଛି ନାହିଁ।
ଦେଖ, ରିନା ମାଉସୀ ଠାରୁ କିଛି ଶିଖ। ଦେଖ ସେ କେତେ ହେଲ୍ଦି ଅଛନ୍ତି ଏବେ ବି।
ମୁଁ ନ ଖାଇକି ହେଲ୍ଦି ଅଛି କ'ଣ?
ହେଲ୍ଦି, କେତେ ବଢିଆ ହେଲ୍ଦି।
ବଡିଟା ସେମିତି ଅଛି ବୋଲି ନା।
ନହେଲେ ଟିକି ମାଉସୀ ଦି ଜଣଙ୍କର।
ଖାଇବା ନାହିଁ, ମୁଁ ଅଭ୍ୟାସ ଖାଇବି।
ଏ ଯୋଉ ଅଜାଙ୍କ ଫଟୋକୁ ଏଡିଟ୍ କରାହେଇଛି ନା, ଲାଗୁ ହେଇଥିଲା। ଏଇ ଇଲୋ ମା, ତମକୁ ଲିଟରାଲି ସୁଟ୍ କରୁନି, ବିଲକୁଲ କରୁନି। ହଁ, ଏଇଟା ବାକି ଗୋଲୁ ମୋଲୁ ଦେଖାଉଛ, ସୁଟ୍ କରୁନି। ହରି ଆମକୁ ସୁଟ୍ କରୁଛି। ଦାଢ଼ି ନିଶ କଟା ହେଇଛି, ସେଟା ସୁଟ୍ କରୁଛି। ଆପଣ ସମସ୍ତେ ତ ଦେଖିଲେ, ମୁଁ ଏବେ ତ ଘରେ ପହଞ୍ଚିଗଲି। ମାର ଅବସ୍ଥା ଦେଖିଲେ, ପୁରା ମା ପତଳା ହେଇଯାଇଛି ପୁରା, ରାତିରେ ନ ଶୋଇ ନ ଖାଇ ଭଲସେ। ଆଉ ବାକି ସବୁ ମେମ୍ବର୍ସଙ୍କ ସହିତ ତ ଆପଣ ସମସ୍ତେ ଦେଖିଲେ, ଯେତେ ସବୁ ଆସିଛନ୍ତି ଆମ ଫ୍ୟାମିଲି ମେମ୍ବର୍ସ, ଆପଣ ସବୁ ଦେଖିଲେ। ସୋ ଯେତିକି ଲାଗୁଥିଲା କି ସବୁ 11 ଯେତେ ଫୁଲ୍ ଡେ ଗୋଟେ ବ୍ଲଗ୍ରେ ଶୋ କରିଦେବି, ବଟ୍ ଲାଗୁନି, ଏଇଟା ଇମ୍ପସିବଲ୍ ଲାଗିଲାଣି। ଗୋଟେ ଦିନର 11 ଦେଖେଇ ହେବ ନାହିଁ ବିଲକୁଲ, ସେଟାକୁ ମୋତେ ପାର୍ଟ ପାର୍ଟ କରିବାକୁ ପଡ଼ିବ। ସୋ ଆର ସେକେଣ୍ଡ ପାର୍ଟ 11 ବା ଅଜାଙ୍କ 11ର ସେକେଣ୍ଡ ପାର୍ଟ ମୁଁ ଅବଭିୟସଲି କରିବି। ତ ସେଇଥିପାଇଁ ଏବେ ଏଇଠି ମୋତେ ମୋର first part of the 11 vlog I have to end this. So ଦେଖା ହେବ ସେକେଣ୍ଡ ପାର୍ଟରେ। So till then, take care, bye bye, tata.